ବିଶ୍ୱ ଯୋଗ ଦିବସ ପାଳିତ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁରଠାରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ସେଠୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶିଶୁ ଭଉଣୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପୁଷ୍ପାଞ୍ଜଳି ରଥ, ପତଞ୍ଜଳି ଯୋଗ ଶିକ୍ଷୟିତ୍ରୀ ତଥା ସମାଜସେବୀ ଯୋଗ ଦେଇଥିଲେ। ଏଥିରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡା, ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ଦୈନିକ ସକାଳୁ ଉଠି ଯୋଗ କରିବାର ଅନେକ ଗୁଡ଼ିଏ ଲାଭ ରହିଛି ବୋଲି ଶ୍ରୀମତୀ ରଥ ଶିଶୁଙ୍କୁ ନିଜର ଅଭିଭାଷଣରେ ଜଣାଇଥିଲେ। ବିଭିନ୍ନ ପ୍ରକାର ଯୋଗାସନର ବିଧି ଏବଂ ଦୈନନ୍ଦିନ ଜୀବନରେ ତାର ଶରୀର ପ୍ରତି ଉପକାରିତା ବିଷୟରେ ମଧ୍ୟ ଶିଶୁଙ୍କୁ ଶ୍ରୀମତୀ ରଥ ଅବଗତ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସେଠୀ ଶିଶୁଙ୍କୁ ଯୋଗ ଦିବସର ମହତ୍ତ୍ୱ ତଥା ଯୋଗ ଦିବସ କିଏ ଓ କାହିଁକି ଏବଂ କେବେ ଆରମ୍ଭ କରିଥିଲେ ତା ବିଷୟରେ ମଧ୍ୟ ଶିଶୁଙ୍କୁ ଜଣାଇବା ସହିତ ପ୍ରାଚୀନ କାଳର ମୁନି ଋଷିଙ୍କର ଯୋଗ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଏହାପରେ ସାମୂହିକ ଯୋଗ ବିଦ୍ୟାଳୟର ଶିଶୁ ଏବଂ ଗୁରୁଜୀ ଗୁରୁମାଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିଶୁ ଏବଂ ଗୁରୁଜୀ ଗୁରୁମା ଶାରୀରିକ ଗଣବେଶ ପରିଧାନ କରି ଯୋଗ କ୍ରିୟାରେ ଅଂଶଗ୍ରହଣ କରିଥିଲେ। ସୂର୍ଯ୍ୟ ନମସ୍କାର ସହିତ ବିଭିନ୍ନ ପ୍ରକାର ଆସନ ଯେପରିକି ପଦ୍ମାସନ, ବୃକ୍ଷାସନ, ପବନ ମୁକ୍ତାସନ, ଶବାସନ, ତାଡ଼ାସନ, ଭୁଜଙ୍ଗାସନ, ଭ୍ରାମରୀ, ଚକ୍ରାସନ, ଅର୍ଦ୍ଧଚକ୍ରାସନ ଇତ୍ୟାଦି ଶିଶୁ ଓ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଅଭ୍ୟାସ କରାଯାଇଥିଲା। ସୂର୍ଯ୍ୟ ନମସ୍କାର ସମୟରେ ମନ୍ତ୍ର ପଠନ ସହ ଆସନ କରାଯାଇଥିଲା। ଶିଶୁ ତଥା ଗୁରୁଜୀ ଗୁରୁମା ସବୁଦିନେ ଉଠି ଯୋଗ କରିବେ ବୋଲି ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁମା ଶ୍ରୀମତୀ କେ ଲଳିତା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀମତୀ ରଥ ଏବଂ ମନୋରଞ୍ଜନ ଦାସ ଗୁରୁଜୀ, ଅନନ୍ତ ଗୁରୁଜୀ, ଲମ୍ବୋଦର ଗୁରୁଜୀ, ସୁମିତ୍ରା ଗୁରୁମା, ସୁପ୍ରଭା ଗୁରୁମା, ଗୀତା ଗୁରୁମା ତଥା ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଯୋଗାସନ କରିବାରେ ଶିଶୁଙ୍କୁ ସାହାଯ୍ୟ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ଏବଂ ଅନ୍ୟାନ୍ୟ ସେବା ପ୍ରତି କାର୍ଯ୍ୟକ୍ରମ ସଫଳ କରାଇବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।